ଜେନା, ଗ୍ରାମ ଅଣ୍ଡେଇସାହି, ପୋସ୍ତଳ ପଞ୍ଚାୟତରୁ ଆସିଥିଲି।
କ'ଣ ଆଜି ଅଭିଯୋଗ ନେଇକି ଆସିଥିଲେ?
ଅଭିଯୋଗ କରିକି ଏଠି ଆସିଥିଲୁ କି ଆମ ଗ୍ରାମରେ ବେଆଇନ ବାଲି ଚଳନା ହେଉଛି। ରାତି ଅଧରେ ବାଲି ଚୋରି କରୁଛନ୍ତି ବାଲି ମାଫିଆମାନେ, ବହୁତ ପ୍ରୋବ୍ଲେମ୍ କରୁଛନ୍ତି। ଗାଁରେ ଛୋଟ ଛୁଆ ସ୍କୁଲ ଯିବା ପ୍ରୋବ୍ଲେମ୍ ହେଉଛି। ନଈବନ୍ଧ ରାସ୍ତାକୁ ଖୋଳିକି ତା ମାଟି ଉଠେଇକି ରାସ୍ତା ଗୋଳା ତିଆରି କରିକି ହାଇୱେରେ ରାତିରେ ବାଲି ଉଠାଉଛନ୍ତି। କହିଲାକୁ କହୁଛନ୍ତି ଆଇନ ଆମ ହାତରେ, ଆମ MLA ଆମ ହାତରେ, ଆମେ ଯାହା ପାଇବୁ ତାହା କରିବୁ। ଆମକୁ ହଇରାଣ କରୁଛନ୍ତି। ଯେତେ ଯାହା କମ୍ପ୍ଲେନ୍ କଲେ ବି IIC ଆସୁଛନ୍ତି, ଦେଖୁଛନ୍ତି, କିଛି ଆକ୍ସନ୍ ନେଉନାହାନ୍ତି, ଫେରିକି ଯାଉଛନ୍ତି।
ତହସିଲଦାର କିଛି ଆପଣ କହିଛନ୍ତି, ଜଣେଇଛନ୍ତି?
ତହସିଲଦାର କିଛି ଆକ୍ସନ୍ ନେଇନାହାନ୍ତି ଏପର୍ଯ୍ୟନ୍ତ।
ଆପଣ କ'ଣ କଲେ?
ଆମେ ସେଥିପାଇଁ ଆଜି ଆସିଛୁ, କଲେକ୍ଟରକୁ ଦେଖା କଲୁ, ଏଠି ଏସ୍ପିଙ୍କୁ ଦେଖା କରିବୁ, ଆପ୍ଲିକେସନ୍ ନେଇକି ଆସିଛୁ। ଆମେ ଗ୍ରାମବାସୀ ସମସ୍ତେ ପଞ୍ଚାୟତ ସବୁ ମିଶିକି ଆସିଛୁ, ଆପ୍ଲିକେସନ୍ ଦେଇକି ଯିବୁ, ତାଙ୍କୁ ଗୁହାରି କରିକି ଯିବୁ।
କେତେ ଟ୍ରିପ୍ ବାଲି ଡେଲି ରାତିରେ ବେଆଇନ ଭାବରେ ଉଠୁଛି?
ଡେଲି ରାତିରେ 100 ଉପରେ ହାଇୱେ ଆସିଛି, ବାଲି ଉଠାଉଛି।
ସେ ବାଲିଘାଟ ତ କିଏ ନେଇଥିବେ ପୁଣି?
ବାଲିଘାଟ ଲିଜ୍ ନାହିଁ, ବେଆଇନ ଚାଲିଛି, ଟେଣ୍ଡର ହେଇନି ସେ ବାଲିଘାଟ।
ଗୋଟେ ବାଲିଘାଟ ନା ଏମିତି ଆହୁରି ଅଛି?
ଗୋଟେ ତିନିଟା ଖଣ୍ଡେ ଅଛି।
ପୋଲିସ ଏଥିପାଇଁ କୌଣସି ତଦନ୍ତ କରୁଛି ବା କୌଣସି ଚେକିଂ?
ପୋଲିସ ଆସୁଛନ୍ତି, ଦେଖୁଛନ୍ତି, ହାଇୱେ ଲୋଡ଼ ହେଇକି ଥୁଆ ହେଇଛି, ଖାଲି ଅଛି, ହାଇୱେ ସିଜ୍ କରୁନାହାନ୍ତି, କିଛି କହୁନାହାନ୍ତି, ଗାଡ଼ି ଛାଡ଼ି ଦେଉଛନ୍ତି।